ଆନ୍ତରାଜ୍ୟ ଡକାୟତି ଗ୍ୟାଙ୍ଗର ପର୍ଦ୍ଦାଫାଶ। ଡକାୟତି ମାମଲାରେ ଚାରି ଅଭିଯୁକ୍ତ ଗିରଫ। ଅଭିଯୁକ୍ତଙ୍କୁ ଗିରଫ କରିଛି ବ୍ରହ୍ମପୁର ଗୋଳନ୍ଥରା ପୋଲିସ। ଗିରଫ ଅଭିଯୁକ୍ତଙ୍କ ଘର ବିଶାଖାପାଟଣା ଏବଂ ବ୍ରହ୍ମପୁର ଅଞ୍ଚଳରେ। ଜମି କିଣାବିକା ନାଁରେ ଦିନ ଦ୍ୱିପହରେ ଡକାୟତି ନେଇ ଅଭିଯୋଗ ରହିଛି। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶରେ ସକ୍ରିୟ ଥିଲା ଏହି ଗ୍ୟାଙ୍ଗ। 35 ଲକ୍ଷ ଟଙ୍କାର ଜମି ଡିଲ୍ ନାଁରେ ଡକାୟତି ଯୋଜନା କରିଥିଲେ। ଅଭିଯୋଗକାରୀଙ୍କଠାରୁ ଟଙ୍କା ଓ ମୋବାଇଲ ଲୁଟି ଫେରାର ହୋଇଥିଲେ ଦୁର୍ବୃତ୍ତ। ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାରେ ଚଢ଼ଉ କରିଥିଲା ପୋଲିସର ଦୁଇଟି ଟିମ୍। ଅଭିଯୁକ୍ତଙ୍କଠାରୁ 6,92,000 ଟଙ୍କା, 14ଟି ମୋବାଇଲ ଫୋନ୍, ଗୋଟିଏ ୱାଇଫାଇ ଡିଭାଇସ୍, ଦୁଇଟି ନକଲି ନମ୍ବର ପ୍ଲେଟ୍, ଗୋଟିଏ ଇନୋଭା କାର୍ ଜବତ କରିଛି। ଏଥିସହ ଆଠଟି ନକଲି ସୁନା ଖଣ୍ଡ ମଧ୍ୟ ଜବତ ହୋଇଛି। ନକଲି ସୁନା ଓ ଜମିର ଲୋଭ ଦେଖାଇ ଲୋକଙ୍କୁ ଫସାଉଥିଲା ଗ୍ୟାଙ୍ଗ। ନିର୍ଜନ ସ୍ଥାନକୁ ଡାକି ଲୁଟ୍ କରୁଥିଲେ ଅଭିଯୁକ୍ତ। ପୋଲିସ ସାଇରନ୍ ବ୍ୟବହାର କରି ଲୋକଙ୍କୁ ଭ୍ରମିତ କରୁଥିଲେ ଦୁର୍ବୃତ୍ତ। ଧରାପଡ଼ିବାରୁ ବଞ୍ଚିବାକୁ ବଦଳାଉଥିଲେ ଗାଡ଼ିର ନମ୍ବର ପ୍ଲେଟ୍। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ।